ହ୍ୟାଲୋ ଫ୍ରେଣ୍ଡ, ଫୋନ୍ ଡାଇଲରରେ ଫଟୋ କେମିତି ଲଗାଇ ପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଯାଉଛି। ନିଜ ମନପସନ୍ଦ ଫଟୋ ବା ଯାହା ବି ଆପଣଙ୍କର ଫେଭରେଟ୍ ଫଟୋ ଅଛି, ଫୋନ୍ ଡାଇଲରରେ ସେଟ୍ କରିନେଇ ପାରିବେ। ଯେମିତି ଏଠି ଆପଣ ଡାଇଲର ଦେଖୁଛନ୍ତି, ହ୍ୱାଇଟ୍ କଲର୍ରେ ଅଛି। ଆପଣଙ୍କ ଫୋନ୍ରେ ହେଇପାରେ ଡାଇଲର ଏଠି ବ୍ଲାକ୍ କଲର୍ରେ ଥିବ। ତ କେମିତି ଆପଣ ଫୋନ୍ ଡାଇଲରରେ ଫଟୋ ସେଟ୍ କରିପାରିବେ, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଫୋନ୍ ଡାଇଲରରେ ନିଜର ଫେଭରେଟ୍ ଫଟୋ, ଯାହା ବି ଆପଣ ଫଟୋ ସେଟ୍ କରିବା ପାଇଁ ଚାହୁଁଛନ୍ତି, କେମିତି ଡାଇଲରରେ ଫଟୋ ଲଗାଇ ପାରିବେ। ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ, କାରଣ ତାଙ୍କ ପାଖରେ ମଧ୍ୟ ଏହି ଇନଫର୍ମେସନ୍ ପହଞ୍ଚି ପାରିବ। ଫୋନ୍ ଡାଇଲରରେ ଫଟୋ ଲଗାଇବା ପାଇଁ ନିଜ ଫୋନ୍ରେ ପ୍ଲେ ଷ୍ଟୋର୍ ଓପନ୍ କରିବି। ତାପରେ ସର୍ଚ୍ଚରେ କ୍ଲିକ୍ କରିବି। ଏଠି ସର୍ଚ୍ଚ କରିନେବି ଡିଜାଇନର ଟୁଲ୍। ଏହି ଆପ୍ସ ଡାଉନଲୋଡ଼୍ କରିବି। ଆଗରୁ ମୁଁ ଡାଉନଲୋଡ଼୍ କରିଛି। ଆପ୍ ଓପନ୍ କରିବି। ଓପନ୍ କଲା ପରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତେଇବି। ତଳେ ଆପଣଙ୍କୁ ତିନୋଟି ଅପସନ୍ ଦେଖିବାକୁ ମିଳିବ। ତ ଏଠି ମକଅପ୍ ଓଭରଲେ ସିଲେକ୍ଟ କରିବି। ତାପରେ ଉପରେ ଦେଖିବେ ମକଅପ୍ ଓଭରଲେ, ଏହି ସେଟିଂକୁ ଅନ୍ କରିବି, ପରମିସନ୍ ଆଲାଉ କରିବି। ତାପରେ ଆପ୍ର ନାଁ ଖୋଜି ନେବି, ଏହି ସେଟିଂ ଅନ୍ କରିବି, ବେକ୍ କରିବି। ଏଠି ଦେଖିବେ ଦୁଇଟି ଅପସନ୍ ଦେଖିବାକୁ ମିଳିବ, ପୋର୍ଟ୍ରେଟ୍, ଲ୍ୟାଣ୍ଡସ୍କେପ୍। ପୋର୍ଟ୍ରେଟ୍ ସିଲେକ୍ଟ କରିବି। ଗ୍ୟାଲେରୀ ଓପନ୍ ହେବ। ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିନେବି। ଫଟୋ ସିଲେକ୍ଟ କଲା ପରେ ଫଟୋ ଆପଣ ଦେଖୁଛନ୍ତି ଏଡ଼୍ ହେଇସାରିଛି। ତାପରେ ଅପସନ୍ ଅଛି ସେଟିଂ। ସେଟିଂ ଉପରେ କ୍ଲିକ୍ କରିବି। ଓପାସିଟି 100% କରିବି। ଠିକ୍ ଅଛି, ଓପାସିଟି ପୁରା ଫୁଲ୍ କରିନେବେ। ତାପରେ ତଳେ ଅପସନ୍ ଅଛି ଭର୍ଟିକାଲ। ତ ଏଠି ଆପଣ ଫଟୋ ଆଡ଼ଜଷ୍ଟ କରିପାରିବେ, ନିଜ ହିସାବରେ ଫଟୋ ଆଡ଼ଜଷ୍ଟ କରିନେବେ। ଯେମିତି ଆପଣ ଏଠି ଦେଖିପାରୁଛନ୍ତି, ଲେଫ୍ଟ, ରାଇଟ୍, ଉପରକୁ କରିପାରିବେ, ତଳକୁ କରିପାରିବେ। ତ ଫଟୋ ଆଡ଼ଜଷ୍ଟ କରିନେବେ। କରିସାରିଲା ପରେ ଆପ୍କୁ ବ୍ୟାକଗ୍ରାଉଣ୍ଡରୁ ହଟେଇବି। ଏବେ ମୁଁ ଆପଣଙ୍କୁ ଡାଇଲର ଓପନ୍ କରିକି ଦେଖାଉଛି। ସେଇଠି ଆପଣ ଦେଖିପାରୁଛନ୍ତି, ଡାଇଲରରେ ଫଟୋ ସେଟ୍ ହେଇସାରିଛି। କେତେ ୟୁନିକ୍ ଆଉ ଡିଫରେଣ୍ଟ ଲାଗୁଛି। ସେହିଭଳି ଆପଣ ନିଜ ଫୋନ୍ ଡାଇଲରରେ ନିଜର ଫେଭରେଟ୍ ଫଟୋ, ନିଜର ଫଟୋ, ଯାହା ବି ଫଟୋ ଲଗାଇବା ପାଇଁ ଚାହୁଁଛନ୍ତି, ଡାଇଲରରେ ଫଟୋ ଲଗାଇ ପାରିବେ। ଆପଣ ଯଦି ନମ୍ବର ଡାଏଲ୍ ମଧ୍ୟ କରିବେ, ସେ ଟାଇମ୍ରେ ମଧ୍ୟ ଆପଣଙ୍କୁ ଡାଇଲରରେ ଫଟୋ ଦେଖିବାକୁ ମିଳିବ। ତ ମୁଁ ଆପଣଙ୍କୁ ଜଣାଇଦେଲି କେମିତି ଆପଣ ଫୋନ୍ର ଡାଇଲରରେ ଫଟୋ ଲଗାଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।